ଦକ୍ଷିଣ ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ ଦୁର୍ବଳ ହୋଇଥିବା ବେଳେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 3.1 କିଲୋମିଟର ଉଚ୍ଚତା ଯାଏ ବ୍ୟାପିଛି। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ଲାଗି ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜରେ ହାଲକା ବର୍ଷାର ସମ୍ଭାବନା ଅଛି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି। କୋରାପୁଟରେ କୋଟପାଡ଼ରେ 64, ହିଞ୍ଜିଳିରେ 59, ଆସ୍କାରେ 55.8 ମିଲିମିଟର, କୁକୁଡ଼ାଖଣ୍ଡିରେ 54 ମିଲିମିଟର, ଝାରସୁଗୁଡ଼ାରେ 48.9, କୋଲାବିରାରେ 57.6, ଲଇକେରାରେ 56.4 ମିଲିମିଟର, ରେଡେନରେ 51.6 ମିଲିମିଟର, ନୂଆପଡ଼ାରେ 44.8 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସେପଟେ ବର୍ଷା ଯୋଗୁଁ ବଦଳିଛି ସହରର ପାଗର ମିଜାଜ। 2 ଦିନରେ ତାପମାତ୍ରା କମିଛି 5 ଡିଗ୍ରୀ। କୋହଲା ପାଗ ପ୍ରଭାବରେ ତଳମୁହାଁ ରାଜଧାନୀର ତାପମାତ୍ରା।
ଦକ୍ଷିଣ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ଆଜି ଦୁର୍ବଳ ହୋଇଯାଇଛି। କିନ୍ତୁ ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ରହିଛି। ତା ପ୍ରଭାବରେ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ବର୍ତ୍ତମାନ ସୁଦ୍ଧା କୋହଲା ପାଗ ଲାଗି ରହିଛି। କିନ୍ତୁ ଅନୁମାନ କରାଯାଉଛି ଆଜିଠାରୁ ଧୀରେ ଧୀରେ ପାଗ ଫିଟିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, କିଛି ଆମର ଯେଉଁ ରହୁଛି ମୟୂରଭଞ୍ଜ, କେନ୍ଦୁଝର, ଏ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ଲାଗି ରହିଛି।
ଚେନ୍ନାଇରେ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା ମିଗଜୋମ୍। ଯୁଆଡ଼େ ଦେଖିବେ ସବୁଠି ପାଣି ଆଉ ପାଣି। ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଲୋକମାନେ ବର୍ଷା ପବନ କମିଛି, କିନ୍ତୁ ଲୋକମାନଙ୍କର ଦୁଃଖ କମିନି। ଆକାଶମାର୍ଗରୁ ସ୍ଥିତି ପରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହାପରେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ସହିତ ବୈଠକ କରିଛନ୍ତି। ଏହି ଅବସରରେ କ୍ଷୟକ୍ଷତି ନେଇ ରାଜନାଥଙ୍କୁ ଅବଗତ କରାଇଛନ୍ତି ଷ୍ଟାଲିନ ଏବଂ ଆଲୋଚନା ପରେ ରାଜନାଥ କହିଛନ୍ତି, ଏବେ ତ୍ୱରିତ ତାମିଲନାଡୁ ପାଇଁ କେନ୍ଦ୍ର ସରକାର 450 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଯେଭଳି ସ୍ଥିତିରେ ସୁଧାର ଆସିବ, ସେ ନେଇ ପ୍ରୟାସ କରାଯାଉଛି। କେନ୍ଦ୍ର ସରକାର ସବୁବେଳେ ତାମିଲନାଡୁବାସୀଙ୍କ ସହିତ ଛିଡ଼ା ହୋଇଛନ୍ତି। ତେବେ ସହରର ବହୁ ଅଞ୍ଚଳ ଏବେ ପାଣି ଘେରରେ। ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ହେଲିକପ୍ଟର ସହାୟତାରେ ପୁରା ନଜର ରଖାଯାଉଛି ଏବଂ ଏହାରି ଭିତରେ ପାଣି ଘେରରେ ଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ସ୍ଥିତିକୁ ଦେଖି କ୍ଷତିଗ୍ରସ୍ତ ଚାରୋଟି ଜିଲ୍ଲାରେ ପରୀକ୍ଷାକୁ ବାତିଲ କରାଯାଇଛି। ବାତ୍ୟାରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର କୋଟିର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଗ୍ରାଉଣ୍ଡକୁ ଯାଇ ବାତ୍ୟା ପରର ସ୍ଥିତି ଦେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ ଏବଂ ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର ପରେ ସେମାନଙ୍କୁ ପାଣି ଦିଆଯାଉଛି। ଲୁଗା, ଶୁଖିଲା ଖାଦ୍ୟ ମଧ୍ୟ ବାଣ୍ଟିଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମେତ ଅଗ୍ନିଶମ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି।
Army, Navy, Air Force, Coast Guard, Meteorological Department, NDRF, all central agencies have been doing the best they can to mitigate to the current crisis. I took an aerial survey, followed by one-to-one meeting with the Honorable Chief Minister and a review with the officials concerned. Together, we are putting up an effective response to the situation here, and hopefully we will improve it upon further wherever gaps and weaknesses are there. On behalf of the Prime Minister, let me assure the people of Tamil Nadu that the Government of India is committed to their well-being, a commitment which is reflected in the special attention being paid by the Government of India agency to address the disaster visited upon the
cricket ଖେଳରୁ ମହାଭାରତ ଯବାନଙ୍କ ମୃତ୍ୟୁ। ସଂଘବଦ୍ଧ ଆକ୍ରମଣରେ ଛୁଟିରେ ଘରକୁ ଆସିଥିବା ଜଣେ ଯବାନଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମର ଛତ୍ରପୁର ଅଞ୍ଚଳରେ ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାଳିପଲ୍ଲୀ ଗାଁର ଡିଲେଶ୍ୱର ପାତ୍ର ରବିବାର ଦିନ ଗୋପାଳପୁର ଖେଳ ଦେଖି ଫେରୁଥିଲେ। ଆଉ ସେହି ସମୟରେ ଦେଖିବା କି କିଛି ଦୁର୍ବୃତ୍ତ କୌଣସି କାରଣକୁ ନେଇକି ତାଙ୍କ